ଲଗାଣ ବର୍ଷାରେ ବୁଡ଼ିଲା ପୋଲ। ପୋଲ ଉପରେ ଚାଲିଲା ୩ ଫୁଟ ଉଚ୍ଚର ପାଣି, ଆଉ ଯୋଗାଯୋଗ ହେଲା ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ ପୁଣି ବୁଡ଼ିଲା ପୋଲ। କାଲିମେଳା ବ୍ଲକ ଅନ୍ତର୍ଗତ କାଙ୍କୁରକୋଣ୍ଡା ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ବିଚ୍ଛିନ୍ନ ହୋଇଯାଇଛି। ଗୋଟିଏ ପଟେ ଲହରୀ ଭାଙ୍ଗୁଛି ୩ ଫୁଟ ଉଚ୍ଚର ପାଣି, ଆଉ ପୋଲର ଅନ୍ୟ ପାର୍ଶ୍ୱରେ ଗଦା ହୋଇଛନ୍ତି ଅନେକ ଲୋକେ, ଯାହାଫଳରେ ପୁରା ବେହାଲ ହୋଇପଡ଼ିଛି ସମଗ୍ର ମାଲକାନଗିରି ଜିଲ୍ଲା। ଏପରିକି କାଙ୍କୁରକୋଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହେଉଛି ୩ ଫୁଟର ପାଣି, ଯାହାଫଳରେ ରାସ୍ତା ଉପରେ ଅନେକ ଯାନବାହନ ଅଟକି ରହିଛି। ପୋଲିସ ଓ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ଘଟଣାର ନଜର ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଲଗାଣ ବର୍ଷାରେ ଯଦି ଅଧିକ କୌଣସି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି, ତାହା ହେଉଛି ମାଲକାନଗିରି ଜିଲ୍ଲା। ଆଉ ସେଠାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ପୂର୍ବରୁ ମଧ୍ୟ ଏକ ପୋଲ ଉପରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଥିଲା ଏବଂ ଏବେ କଥା ଆମେ ଯଦି କହିବା, ଆଜି ମଧ୍ୟ ପୋଲ ଉପରେ ୩ ଫୁଟ ଉଚ୍ଚର ପାଣି ଜମିଛି ଏବଂ ସ୍ଥାନୀୟବାସୀ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଲାଗି ରହିଛି। Bureau report, news room.